ଯୁକ୍ତିତର୍କ କଲେ କନଷ୍ଟାସ, ଫ୍ଲପ୍ ହେଲେ ଉସ୍ମାନ ଖ୍ୱାଜା। ହଁ ଦର୍ଶକ ବନ୍ଧୁ, ସିଡନୀ ଟେଷ୍ଟର ପ୍ରଥମ ଦିନରେ ଭାରତୀୟ ବ୍ୟାଟର ସମସ୍ତଙ୍କୁ ନିରାଶ କରିଛନ୍ତି। ହେଲେ ଦିବସର ଶେଷ ଓଭରରେ ବେଶ୍ ଡ୍ରାମା ଦେଖିବାକୁ ବି ମିଳିଛି। ଭାରତ ପ୍ରଥମ ଇନିଂସରେ 185 ରନ୍ ନ କରି ଅଲ୍ ଆଉଟ୍ ହୋଇଯିବାରୁ ଅଷ୍ଟ୍ରେଲିଆ 3 ଓଭରରେ ବ୍ୟାଟିଂ କରିଛନ୍ତି। ଏହି ସମୟରେ ଦଳକୁ ଦିବସରେ ଶେଷ ବଲରେ ଗୋଟିଏ ୱିକେଟ୍ ମଧ୍ୟ ହରାଇବାକୁ ପଡ଼ିଛି। 2 ରନ୍ କରି ଉସ୍ମାନ ଖ୍ୱାଜା ଆଉଟ୍ ହୋଇଛନ୍ତି। ଜସପ୍ରୀତ ବୁମରା ଦ୍ୱିତୀୟ ସ୍ଥିତିରେ ଚମତ୍କାର ଢଙ୍ଗରେ କେଏଲ୍ ରାହୁଲଙ୍କ ହାତ ପ୍ଲେନ୍ ପଟାଇଛନ୍ତି। କିନ୍ତୁ ଏହାର ପରବର୍ତ୍ତୀ ବଲରେ ବେଶ୍ ଡ୍ରାମା ଦେଖିବାକୁ ବି ମିଳିଥିଲା। ବୁମ୍ରାଙ୍କ ସହ 19 ବର୍ଷୀୟ ସାମ୍ କନଷ୍ଟାସଙ୍କୁ ଯୁକ୍ତିତର୍କ କରିଥିଲେ। ଏଥିରେ ବୁମ୍ରା ମଧ୍ୟ ଅତ୍ୟନ୍ତ ରାଗି ଯାଇଥିଲେ। ବୁମ୍ରା ରାଗିବା ଚମତ୍କାର ଢଙ୍ଗରେ ବଲ୍ ପକାଇ ଖ୍ୱାଜାଙ୍କୁ ପ୍ୟାଭିଲିୟନ ପଠାଇଛନ୍ତି ବୋଲି କୁହାଯାଇଛି। ପ୍ରଥମ ଦିନରେ ଖେଳ ଶେଷ ହେବାକୁ ଦୁଇଟି ବଲ୍ ବାକି ଥିବା ବେଳେ ପୁରା ଘଟଣା ଘଟିଥିଲା। ବୁମ୍ରା ବୋଲିଂ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ କନଷ୍ଟାସ ଥିବା ଖ୍ୱାଜାଙ୍କ ସାମାନ୍ୟ ବିଳମ୍ବ କରିଥିଲେ। ଏଥିପାଇଁ ବୁମ୍ରା ନିରାଶ ଭାବେ ଦେଖାଇ ଦେଇଥିଲେ। ଖ୍ୱାଜା ଏହାର ଜବାବ ଦେଇନଥିଲେ। ଏହି କନଷ୍ଟାସରେ ଥିବା କନଷ୍ଟାସ ଅତ୍ୟନ୍ତ ଅଭଦ୍ରଙ୍କ ବୋଲି ବୁମ୍ରାଙ୍କ କିଛି କହିଥିଲେ। ବୁମ୍ରା ମଧ୍ୟ ବୋଲିଂ ଛାଡ଼ି ତୁମର ସମସ୍ୟା କ'ଣ ବୋଲି ପଚାରି ଆଗକୁ ମାଡ଼ି ଆସୁଥିଲେ। ଦୁହେଁ ମୁହାଁମୁହିଁ ହେବା ଯାଉଥିବା ବେଳେ ଅମ୍ପାୟାର ଅଟକାଇ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ବଲ୍ ପରେ ବୁମ୍ରା ଗୋଟିଏ ଫୁଲ୍ ଲେନ୍ଥ ବଲ୍ ପକାଇ ଏହାର ଖ୍ୱାଜାଙ୍କୁ ବ୍ୟାଟ୍ ବାଜି ସିଧା ରାହୁଲଙ୍କ ହାତକୁ ଚାଲି ଯାଇଥିଲା। ୱିକେଟ୍ ନେବା ପରେ ବୁମ୍ରା ଆଗକୁ ଯିବା ପରବର୍ତ୍ତୀ କନଷ୍ଟାସଙ୍କ ଆଡ଼କୁ ବୋଲି ଯାଇଥିଲେ। ସେ ତାଙ୍କର ବଡ଼ ବଡ଼ ଆଖି ଦେଖାଇଥିଲେ। ଭାରତ ଅନ୍ୟ ଖେଳାଳିମାନଙ୍କ ଖ୍ୱାଜାଙ୍କ ବଦଳରେ କନଷ୍ଟାସଙ୍କ ଆଗରେ ୱିକେଟ୍ ନେବାର ସେଲିବ୍ରେସନ୍ କରିଥିଲେ। ଏସବୁ ଭିତରେ କନଷ୍ଟାସ ସିଧା ତଳକୁ ମୁହାଁମୁହିଁ କରି ପ୍ୟାଭିଲିୟନ ଫେରି ଯାଇଥିଲେ। Bureau report, Odisha cricket.